ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ତେଣୁକରି ସମୟକୁ ଦୃଷ୍ଟିରେ ରଖି ଆମେ ଆପଣମାନଙ୍କ ପାଇଁ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ଆମ ଚ୍ୟାନେଲରେ ନେଇକି ଆସୁଛୁ। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି, ଦେଖନ୍ତୁ ଆମର, ନିମ୍ନୋକ୍ତ ଆନ୍ଦୋଳନମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ ଥିଲା? ଆମକୁ ପଚରାଯାଇଛି। ଦେଖନ୍ତୁ, ନିମ୍ନୋକ୍ତ ଆନ୍ଦୋଳନମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନ ଆମର ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା? ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତ ଦେଖନ୍ତୁ, ଏହି ସମସ୍ତ ଆମର ଆନ୍ଦୋଳନ ଯେତେ ଗୁଡ଼ିଏ ଆମର ଏଠି ଦେଇଛି ଚାରୋଟି ଯାକ, ଏ ସମସ୍ତ ଆନ୍ଦୋଳନମାନଙ୍କ ମଧ୍ୟରୁ କେଉଁଟି ଆମର ମହାତ୍ମା ଗାନ୍ଧୀଙ୍କର ଦେଖନ୍ତୁ ଶେଷ ଗଣ ଆନ୍ଦୋଳନ ଥିଲା? ତ ଶେଷ ଗଣ ଆନ୍ଦୋଳନ କ'ଣ ଥିଲା ନା, ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଭାରତ ଛାଡ଼। କ'ଣ ନା ଆମର ଭାରତ ଛାଡ଼ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ କୁହାଯାଉଥିଲା? ଆମକୁ ପଚାରିଛି ଏଇ ଜାଗାରେ ଆମର ଭାରତର ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାଙ୍କୁ କୁହାଯାଉଥିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ। Option A Mahatma Gandhi, option B Mohammad Ali Jinnah, option C Clement Attlee, option D Subhash Chandra Bose. ତ ଦେଖନ୍ତୁ, ଆମର ଏମାନଙ୍କ ମଧ୍ୟରୁ କାହାକୁ କ'ଣ ନା ଆମର ଦେଖନ୍ତୁ ଭାରତର ସ୍ୱାଧୀନତା ସଂଗ୍ରାମର ସମ୍ରାଟ ବୋଲି କୁହାଯାଉଥିଲା? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀଙ୍କୁ। କାହାଙ୍କୁ ନା ଆମର ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଆମର ସ୍ୱାଧୀନତା ସଂଗ୍ରାମର ସମ୍ରାଟ ବୋଲି କୁହାଯାଉଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ସର୍ତ୍ତରେ ଇଂରେଜ ସରକାରଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସର୍ତ୍ତ ରଖିଥିଲେ? ଆମକୁ ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ସର୍ତ୍ତରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସର୍ତ୍ତ ରଖିଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା, ଅପସନ୍ ବି ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରିବା, ଅପସନ୍ ସି ସମ୍ବିଧାନ ପ୍ରଣୟନ କ୍ଷମତା ପ୍ରଦାନ କରିବା, ଅପସନ୍ ଡି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା। ତ ଯେତେବେଳେ ଆମର ଦେଖନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ ବା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ଆମର ଦେଖନ୍ତୁ କେଉଁମାନେ ନା ଜାତୀୟ କଂଗ୍ରେସ, ଆମର ଭାରତୀୟ ଜାତୀୟ କଂଗ୍ରେସ ଦେଖନ୍ତୁ କେଉଁ ସର୍ତ୍ତରେ ଆମର ଇଂରେଜମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ରାଜି ହୋଇଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଯଦି ଇଂରେଜମାନେ ଆମର କ'ଣ ନା ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ, କ'ଣ ନା ଆମର ଦେଖନ୍ତୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ, ତାହେଲେ ଆମେ କ'ଣ ନା ଇଂରେଜମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହାୟତା କରିବୁ ବୋଲି ରାଜି ହେଇଥିଲେ। କିଏ? ଆମର ଭାରତୀୟ ଜାତୀୟ କଂଗ୍ରେସ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନରେ ଏଠି ଆମକୁ ଦେଇଛି, ଇଂରେଜ ସରକାର ଭାରତୀୟମାନଙ୍କୁ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଉପହାର ଦେଇଥିଲେ, ତାହା କ'ଣ ଥିଲା? ଦେଖନ୍ତୁ, ଆମକୁ କହିଛି କ'ଣ ନା ଆମର ଇଂରେଜ ସରକାର ଭାରତୀୟମାନଙ୍କୁ 1940 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ଉପହାର ଦେଇଥିଲେ ଭାରତୀୟମାନଙ୍କୁ ଆମର ଇଂରେଜ ସରକାର। ତ ତାହା ଆମ ପାଇଁ କ'ଣ ଉପହାର ଥିଲା? ଅପସନ୍ ଏ ସ୍ୱାଧୀନତା ଆଇନ, ଅପସନ୍ ବି ଅଗଷ୍ଟ ଦାନ, ଅପସନ୍ ସି ସାମ୍ବିଧାନିକ କ୍ଷମତା, ଅପସନ୍ ଡି ଦେଇଛି ଦେଖନ୍ତୁ ଅଷ୍ଟମ ବାନ। ତ ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମକୁ 1940 ମସିହା ଅଗଷ୍ଟ 8 ତାରିଖରେ ଇଂରେଜ ସରକାର ଆମକୁ କେଉଁ ଭେଟି ବା କେଉଁ ଉପହାର ଦେଇଥିଲେ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି ଅଗଷ୍ଟ ଦାନ ଦେଇଥିଲେ। ଏହା ଆମର ହେବ ସଠିକ୍ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ ଏ ଜାଗାରେ, ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଘୋଷଣା ପରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ଆମକୁ କୁହାଯାଇଛି, ଯେତେବେଳେ ଆମର ଗାନ୍ଧିଜୀ ସତ୍ୟାଗ୍ରହ ଘୋଷଣା ପରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ କିଏ ଅର୍ଜନ କରିଥିଲେ?
ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ଅପସନ୍ ବି ଗୋବିନ୍ଦ ବଲ୍ଲଭ ପନ୍ଥ, ଅପସନ୍ ସି ବିନୋବା ଭାବେ, ଅପସନ୍ ଡି ଜେ ବି କୃପାଳିନୀ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆମର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ତ ଦେଖନ୍ତୁ, କିଏ ନା ଆମର ବିନୋବା ଭାବେ। ଦେଖନ୍ତୁ, ଆମର ବିନୋବା ଭାବେ ଯେତେବେଳେ ଗାନ୍ଧିଜୀ ଆମର ସତ୍ୟାଗ୍ରହ ପାଇଁ ଡାକରା ଦେଇଥିଲେ, ସେହି ସମୟରେ ଆମର ପ୍ରଥମେ ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆମର କିଏ ନା ବିନୋବା ଭାବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦେଶ ସାରା ଚାଲିଥିବା ବ୍ୟକ୍ତିଗତ ସତ୍ୟାଗ୍ରହକୁ ଦମନ କରିବାରେ ଇଂରେଜ ସରକାର 1941 ଡିସେମ୍ବର ସୁଦ୍ଧା କେତେ ଜଣ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲେ? ଆମକୁ କୁହାଯାଇଛି ଆମର ଦେଖନ୍ତୁ, ଯେଉଁ ଦେଶ ସାରା ଆମର ବ୍ୟକ୍ତିଗତ ସତ୍ୟାଗ୍ରହକୁ ଦମନ କରିବା ପାଇଁ, ଦେଶ ସାରା ଯେଉଁ ଆମର ଚାଲିଥିଲା ବ୍ୟକ୍ତିଗତ ସତ୍ୟାଗ୍ରହ, ତାକୁ ଦମନ କରିବା ପାଇଁ ଆମର ଇଂରେଜ ସରକାର ଦେଖନ୍ତୁ କେବେ 1941 ମସିହାରେ, ଆମର 1941 ମସିହାରେ ଡିସେମ୍ବର ସୁଦ୍ଧା ଆମକୁ ଦେଖନ୍ତୁ କେତେ ଜଣ ସତ୍ୟାଗ୍ରହୀଙ୍କୁ ସେ ଗିରଫ କରିଥିଲେ। ତ ସଠିକ୍ ଉତ୍ତରଟି ଏ ଜାଗାରେ ଆମର କ'ଣ ହେବ ନା ଦେଖନ୍ତୁ, ଆମର ସେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିଥିଲେ। କିଏ ନା ଆମର ଇଂରେଜ ସରକାର ବ୍ୟକ୍ତିଗତ ସତ୍ୟାଗ୍ରହକୁ ଦମନ କରିବା ପାଇଁ ସେ 1941 ମସିହା ଡିସେମ୍ବର ସୁଦ୍ଧା ସେ କେତେ ଜଣ ନା ଆମର 25,000, ଦେଖନ୍ତୁ ଆମର 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବିଶ୍ୱର କେଉଁ ଦେଶ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ? ଆମକୁ ଦେଇଛି ଦେଖନ୍ତୁ, ଆମର ସମସ୍ତ ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରି ନେବା ପାଇଁ ବିଶ୍ୱର କେଉଁ ଦେଶ ଗୁଡ଼ିକ ଆମର ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି America, German, France. Option B ଦେଇଛି Australia, Italy, Japan. Option C ଦେଇଛି Russia, America, France. Option D ଦେଇଛି ଆମେରିକା, ଚୀନ, ଅଷ୍ଟ୍ରେଲିଆ। ତ ଦେଖନ୍ତୁ, ଆମର ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେତେବେଳେ ଇଂରେଜ ସରକାର ଆମ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ଆମର ଭାରତୀୟମାନଙ୍କର ସମସ୍ତ ଦାବିକୁ ମାନି ନେବା ପାଇଁ କେଉଁ ଦେଶ ଗୁଡ଼ିକ, ଦେଖନ୍ତୁ ଆମର ଆମେରିକା, ଚୀନ ଏବଂ ଅଷ୍ଟ୍ରେଲିଆ, ଏଇ ତିନୋଟି ଦେଶ କ'ଣ ନା ଆମର ଇଂରେଜ ସରକାର ବା ବ୍ରିଟିଶ ସରକାର ଉପରେ ଚାପ ପକାଇଥିଲେ। କେଉଁ କେଉଁ ଦେଶ ଗୁଡ଼ିକ ଦେଖନ୍ତୁ, ଆମର ଆମେରିକା, ଚୀନ, ତା ସହିତ ଅଷ୍ଟ୍ରେଲିଆ, ଏଇ ତିନୋଟି ଯାକ ଦେଶ ଆମର ଇଂରେଜ ସରକାର ବା ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ ଯେ ଆପଣ କ'ଣ ନା ଭାରତୀୟମାନଙ୍କର ଦାବିକୁ ମାନି ନିଅନ୍ତୁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, କ୍ରିପ୍ସ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା? ଦେଖନ୍ତୁ, ଆମକୁ କୁହାଯାଇଛି ଆମର କ୍ରିପ୍ସ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 1942 ମାର୍ଚ୍ଚରେ, ଅପସନ୍ ବି 1942 ଅଗଷ୍ଟରେ, ଅପସନ୍ ସି 1942 ସେପ୍ଟେମ୍ବରରେ, ଅପସନ୍ ଡି 1942 ନଭେମ୍ବରରେ। ତ ଦେଖନ୍ତୁ, ଆମର 1942 ମସିହାର କେଉଁ ମାସରେ କ୍ରିପ୍ସ ମିଶନ ଆମ ଭାରତରେ ପଦାର୍ପଣ କରିଥିଲା? ତ ଦେଖିବା ସଠିକ୍ ଉତ୍ତରଟି ଆମର କ'ଣ ହେବ। ଦେଖନ୍ତୁ, ଆମର 1942 ମସିହା କେବେ ନା ଆମର ଦେଖନ୍ତୁ 1942 ମସିହା 1942ର ଆମର ମାର୍ଚ୍ଚ ମାସରେ, କେବେ ନା ଆମର ମାର୍ଚ୍ଚ ମାସରେ ଆମର କ୍ରିପ୍ସ ମିଶନ ଭାରତରେ ପଦାର୍ପଣ କରିଥିଲା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କେଉଁଥିପାଇଁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଥିଲେ? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଏଠି, ଆମର ଯେଉଁ କ୍ରିପ୍ସ ମିଶନ୍ସ ତାହାର ପ୍ରସ୍ତାବ ଗୁଡ଼ିକୁ କେଉଁ କାରଣ ପାଇଁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ସମ୍ପର୍କରେ କୌଣସି ସର୍ତ୍ତ ନଥିଲା। ଅପସନ୍ ବି ଦେଇଛି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦରେ ଭାରତୀୟମାନଙ୍କ ପ୍ରତିନିଧିତ୍ୱ ବୃଦ୍ଧି କରାଯାଇଥିଲା। ଅପସନ୍ ସି ଦେଇଛି ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବା ବ୍ୟବସ୍ଥା ଥିଲା। ଅପସନ୍ ଡି ଗିରଫ ହୋଇଥିବା ସତ୍ୟାଗ୍ରହୀମାନଙ୍କୁ ମୁକ୍ତି କରିବାର ସର୍ତ୍ତ ନଥିଲା। ତ କେଉଁ କାରଣ ପାଇଁ, ଦେଖନ୍ତୁ ଏଥିମଧ୍ୟରୁ କେଉଁ କାରଣ ପାଇଁ ଆମର କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକୁ ଆମର ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର କ୍ରିପ୍ସ ମିଶନରେ କ'ଣ ଥିଲା? କ୍ରିପ୍ସ ମିଶନର ସର୍ତ୍ତ ଅନୁସାରେ କ'ଣ ନା ଆମର ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ସର୍ତ୍ତ ଥିଲା। ଦେଖନ୍ତୁ, ଆମର କ'ଣ ନା ଭାରତର ଆମକୁ ବିଖଣ୍ଡିତ କରି, ଖଣ୍ଡ ବିଖଣ୍ଡିତ କରି ତା ସହିତ କ'ଣ ନା ତାଙ୍କର ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ଆଇନ ଥିଲା। ତେଣୁକରି ଆମର ଭାରତୀୟମାନେ କ'ଣ କରିଥିଲେ ନା ଆମର କ୍ରିପ୍ସ ମିଶନକୁ ଦୃଢ଼ ବିରୋଧ କରିଥିଲେ, କ୍ରିପ୍ସ ମିଶନକୁ ପ୍ରତ୍ୟାଖ୍ୟାନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କେଉଁ କାର୍ଯ୍ୟକାରୀ କମିଟିରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବା ପାଇଁ ନିଷ୍ପତ୍ତି ନେଇଥିଲା? ଦେଖନ୍ତୁ, ଆମର ଯେଉଁ ସବୁ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବସିଥିଲା, ସେଥିମଧ୍ୟରୁ କେଉଁ କାର୍ଯ୍ୟକାରିଣୀ କମିଟିରେ ଆମର ଭାରତ ଛାଡ଼ କ'ଣ ନା ଦେଖନ୍ତୁ, ଆମର ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି 1942 ଜୁଲାଇ ୱାର୍ଦ୍ଧାଠାରେ କାର୍ଯ୍ୟକାରିଣୀ କମିଟି। ଅପସନ୍ ବି ଦେଇଛି 1942 ଅଗଷ୍ଟ ମୁମ୍ବାଇଠାରେ କାର୍ଯ୍ୟ ସାଧାରଣ ଅଧିବେଶନ। ଅପସନ୍ ସି ଦେଇଛି 1941 ଅକ୍ଟୋବର ଅହମ୍ମଦାବାଦର କାର୍ଯ୍ୟକାରୀ କମିଟି। ଅପସନ୍ ଡି ଦେଇଛି 1941 ନଭେମ୍ବର ପୁନେଠାରେ ସ୍ୱତନ୍ତ୍ର ଅଧିବେଶନ। ତ ଏଥିମଧ୍ୟରୁ ଆମର ଦେଖନ୍ତୁ, କଂଗ୍ରେସର କେଉଁ କାର୍ଯ୍ୟକାରିଣୀ କମିଟିରେ ଆମର କ'ଣ ନା ଦେଖନ୍ତୁ, ଆମର ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା ବା ଡାକରା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା? ତ କେବେ ନା ଆମର ଦେଖନ୍ତୁ 1942 ମସିହା। କେବେ ଦେଖନ୍ତୁ, 1942 ମସିହା ଜୁଲାଇରେ। କେବେ ନା ଆମର ଜୁଲାଇରେ। ଏବଂ କେଉଁ ଜାଗାରେ ନା ଆମର ୱାର୍ଦ୍ଧାଠାରେ। କେଉଁଠାରେ ନା ଆମର ୱାର୍ଦ୍ଧାଠାରେ ଯେଉଁ କାର୍ଯ୍ୟକାରିଣୀ କମିଟି ଆମର ବସିଥିଲା, ତ ସେହି କାର୍ଯ୍ୟକାରିଣୀ କମିଟିରେ ଆମର କ'ଣ ନା ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେଣୁକରି ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ, 1942 ମସିହା ଜୁଲାଇ ମାସ ୱାର୍ଦ୍ଧାଠାରେ ଯେଉଁ ଆମର କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବସିଥିଲା, ସେହି କାର୍ଯ୍ୟକାରିଣୀ କମିଟିରେ ଆମର ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଜନସାଧାରଣମାନଙ୍କୁ ଆହ୍ୱାନ କରିଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆମର କାହାକୁ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ ବ୍ୟାଖ୍ୟା କରିଥିଲେ ଏବଂ ତା ସହିତ ଏହାକୁ କିପରି ଶାନ୍ତିପୂର୍ଣ୍ଣ, ତା ସହିତ ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିପାରିବା, ତାହା ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଅପସନ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର। ଅପସନ୍ ଏ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଦେଇଛି ଜବାହରଲାଲ ନେହେରୁ, ଅପସନ୍ ସି ଦେଇଛି ମୌଲାନା ଆବୁଲ କାଲାମ, ଅପସନ୍ ଡି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏମାନଙ୍କ ମଧ୍ୟରୁ କିଏ ଆମର ଭାରତ ଛାଡ଼ ଆନ୍ଦୋଳନକୁ ସମସ୍ତଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ କିମ୍ବା ଅହିଂସା ଉପାୟରେ ଆମେ କିପରି ତାକୁ ଆଗକୁ ନେଇପାରିବା, ସମସ୍ତଙ୍କ ଆଗରେ ବ୍ୟାଖ୍ୟା କରି ଜନସାଧାରଣଙ୍କୁ ସେମାନେ ଆହ୍ୱାନ ଦେଇଥିଲେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କିଏ ନା ଆମର ମୌଲାନା ଆବୁଲ କାଲାମ। କିଏ ନା ଆମର ମୌଲାନା ଆବୁଲ କାଲାମ, ଅପସନ୍ ନମ୍ବର ସି, ମୌଲାନା ଆବୁଲ କାଲାମ। ସେ କ'ଣ କରିଥିଲେ? ଆମେ ଭାରତ ଛାଡ଼ ଆନ୍ଦୋଳନକୁ କିପରି ଶାନ୍ତିପୂର୍ଣ୍ଣ ତଥା ଅହିଂସା ଉପାୟରେ ଆମେ କ'ଣ ନା ଆନ୍ଦୋଳନକୁ ସୁଦୃଢ଼ କରିପାରିବା, ତେଣୁକରି ସେ ଲୋକମାନଙ୍କୁ କ'ଣ ସତର୍କ ଆହ୍ୱାନ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଏହା କିଏ କହିଥିଲେ? ଆମର ପ୍ରଶ୍ନଟି ହେଲା, ସ୍ୱାଧୀନତା ଆମର ପ୍ରାପ୍ୟ, ତେଣୁକରି ଆମର ଗୋଟିଏ ମାତ୍ର ମନ୍ତ୍ର ଅଛି, କ'ଣ ନା କର ବା ମର, କର ନହେଲେ ମର। ତ ଏହା ଆମର କିଏ କହିଥିଲେ? Option A Subhash Chandra Bose, option B Lala Lajpat Rai, option C Sardar Vallabh Bhai Patel, option D Mahatma Gandhi. ତ ଏମାନଙ୍କ ମଧ୍ୟରୁ କିଏ ଆମର କହିଥିଲେ ଯେ ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ତେଣୁକରି ଆମେ ଗୋଟିଏ ମନ୍ତ୍ରକୁ କ'ଣ ନା ଦେଖନ୍ତୁ ଆମ ଜୀବନର ଧର୍ମ କରିବା, କର ବା ମର। ଆମର କ'ଣ ନା ଦେଖନ୍ତୁ, କର ବା ମର ଧର୍ମ ମନ୍ତ୍ରଟିକୁ କ'ଣ ନା ଆମେ ଜୀବନର ଧର୍ମ କରିନେବା। ତେଣୁକରି ଦେଖନ୍ତୁ, ଏହା ଆମର କିଏ ଡାକରା ଦେଇଥିଲେ, କିଏ କହିଥିଲେ ନା ଆମର ମହାତ୍ମା ଗାନ୍ଧୀ। କିଏ ନା ଆମର ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ଏହା ହେଉଛି ଡାକରା ଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଗ୍ରହଣୀୟ ହୋଇଥିଲା? ଆମକୁ କୁହାଯାଇଛି ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଗ୍ରହଣୀୟ ହୋଇଥିଲା? ଅପସନ୍ ଗୁଡ଼ିକ ଦେଖିବା ଏବେ। ଅପସନ୍ ଏ ସରକାରୀ ଅଫିସ ଉପରେ ଆକ୍ରମଣ ନ କରିବା, ଅପସନ୍ ବି କାଗଜ ନୋଟ ଗ୍ରହଣ ନ କରିବା, ଅପସନ୍ ସି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ନ କରିବା, ଅପସନ୍ ଡି ଗମନାଗମନରେ ବାଧା ସୃଷ୍ଟି ନ କରିବା। ତ ଆମର ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନ ଆମର ଚାଲିଥିଲା, ସେହି ସମୟରେ ଆମର କେଉଁ କାର୍ଯ୍ୟଟିକୁ ଗ୍ରହଣ କରାଯାଇଥିଲା ଯେ ଆମେ ଏ କାର୍ଯ୍ୟଟି କରିବା ନାହିଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଯେତେବେଳେ ଆମର ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ କେଉଁ କାର୍ଯ୍ୟଟି ଏଥିମଧ୍ୟରୁ ଗ୍ରହଣ କରାଯାଇଥିଲା ନା ଆମର ଅପସନ୍ ନମ୍ବର ବି ଦେଖନ୍ତୁ, କାଗଜ ନୋଟ ଗ୍ରହଣ ନ କରିବା। କ'ଣ ନା ଆମର କାଗଜ ନୋଟ ଗ୍ରହଣ ନ କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, 1942 ଅଗଷ୍ଟ 9 ତାରିଖରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ ରଖିଥିଲେ? ଆମକୁ ପ୍ରଶ୍ନରେ ଦେଇଛି ଆମର 1942 ମସିହା ଅଗଷ୍ଟ 9 ତାରିଖରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ କରି ରଖିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଆଗା ଖାଁ ପାଲେସରରେ, ଅପସନ୍ ବି ଅହମ୍ମଦନଗର ଦୁର୍ଗରେ, ଅପସନ୍ ସି ପାଟନା ବନ୍ଦିଶାଳାରେ, ଅପସନ୍ ଡି ନାଗପୁର କାରାଗାରରେ। ତ ଆମର କେବେ ନା 1942 ଆପଣଙ୍କର ଅଗଷ୍ଟ ମାସ 9 ତାରିଖ। ତ ଦେଖନ୍ତୁ, ଏହି ଦିନ ଆମର ଇଂରେଜ ସରକାର ମହାତ୍ମା ଗାନ୍ଧୀକୁ ଗିରଫ କରି କେଉଁଠାରେ ବନ୍ଦୀ କରି ରଖିଥିଲେ? ତ ସଠିକ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ସେ ଆଗା ଖାଁ ପାଲେସରରେ। କେଉଁଠାରେ ନା ଆମର ଆଗା ଖାଁ ପାଲେସର ଠାରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖିଥିଲେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? ଆମକୁ ପ୍ରଶ୍ନଟି କହିଛି କ'ଣ ନା ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? ଆମେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି ଦେଇଛି ରାସବିହାରୀ ବୋଷ, ଅପସନ୍ ସି ଦେଇଛି ଜୟପ୍ରକାଶ ନାରାୟଣ, ଅପସନ୍ ଡି ଦେଇଛି ବିନୋବା ଭାବେ। ତ ଆପଣଙ୍କର ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? ଆମକୁ କ'ଣ କହିଛି ନା ସମାଜବାଦୀ ଦଳର ନେତା ଥିଲେ। ତ ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି ହେଲା ଏ ଜାଗାରେ ଜୟପ୍ରକାଶ ନାରାୟଣ। କିଏ ନା ଆମର ଜୟପ୍ରକାଶ ନାରାୟଣ ହେଉଛନ୍ତି ଆମର ସମାଜବାଦୀ ଦଳର ନେତା। ତେଣୁକରି ସଠିକ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି ଏ ଜାଗାରେ, ନିମ୍ନୋକ୍ତ ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ବିହାରରେ ଘଟିଥିଲା? ଆମକୁ କୁହାଯାଇଛି, ନିମ୍ନୋକ୍ତ ମଧ୍ୟରୁ ଆମର ଭାରତ ଛାଡ଼ ଆନ୍ଦୋଳନରେ ଦେଖନ୍ତୁ ଆପଣଙ୍କର କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ବିହାରରେ ଘଟିଥିଲା? ଅପସନ୍ ଏ କୃଷକମାନଙ୍କର ଦ୍ୱାରା ଥାନା ଘେରାଉ, ଅପସନ୍ ବି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେବା, ଅପସନ୍ ସି ଇଂରେଜ କର୍ମଚାରୀଙ୍କୁ ତାଳା ପକାଇ ଅଟକାଇଥିଲେ, ଅପସନ୍ ଡି ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତ ଆମର ଭାରତ ଛାଡ଼ ଆନ୍ଦୋଳନରେ ଦେଖନ୍ତୁ ଆମର କେଉଁଠାରେ ନା ଆମର ବିହାରଠାରେ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଘଟିଥିଲା? ତ ଏହି ସମୟରେ ଆମର କ'ଣ ହୋଇଥିଲା ନା ଦେଖନ୍ତୁ, ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ କେଉଁମାନେ ନା ଦେଖନ୍ତୁ, ଆମର ଆନ୍ଦୋଳନକାରୀମାନେ କ'ଣ ନା ଆମର କରିଥିଲେ, ସଚିବାଳୟଠାରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। କେଉଁ ଜାଗାରେ ନା ଆମର ବିହାରର ସଚିବାଳୟରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ହେଲା, ଏମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନଥିଲେ? ଆମକୁ କୁହାଯାଇଛି, ଦେଖନ୍ତୁ, ଏଠି ଆମକୁ ଚାରୋଟି ଅପସନ୍ ଦିଆଯାଇଛି ଏବଂ କୁହାଯାଇଛି ଯେ ଏମାନଙ୍କ ମଧ୍ୟରୁ କିଏ ଆମର ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନଥିଲେ। ଦେଖିବା ଅପସନ୍ ଗୁଡ଼ିକ ଆପଣଙ୍କର ଦେଇଛି ଦେଖନ୍ତୁ, ଅପସନ୍ ଏ ଶ୍ରମିକ, ଅପସନ୍ ବି କୃଷକ, ଅପସନ୍ ସି ଜମିଦାର, ଅପସନ୍ ଡି ଶିଳ୍ପୀ। ତ ଦେଖନ୍ତୁ, ଆମର ଏମାନଙ୍କ ମଧ୍ୟରୁ କିଏ ଆମର ଭାରତ ଛାଡ଼ ଆନ୍ଦୋଳନକୁ ସପୋର୍ଟ ସମର୍ଥନ କରୁନଥିଲେ? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଜମିଦାର ମାନେ। କେଉଁମାନେ ନା ଆମର ଦେଖନ୍ତୁ, ଯେଉଁ ଜମିଦାର ମାନେ ଥିଲେ ସେମାନେ କ'ଣ ନା ଆମର ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଉନଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ଆମକୁ, 1942 ମସିହା ଅଗଷ୍ଟ ମାସରେ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନାରୀ ନେତ୍ରୀ ଯୋଗ ଦେଇଥିଲେ? ଦେଖନ୍ତୁ, ଆମର ଏଠି କୁହାଯାଇଛି, 1942 ମସିହାରେ ଯେଉଁ ଆମର ମୁମ୍ବାଇର କଂଗ୍ରେସ ଅଧିବେଶନ ବସିଥିଲା, ଓଡ଼ିଶାର କେଉଁ ନାରୀ ନେତ୍ରୀ ଯୋଗ ଦେଇଥିଲେ? ତ କେବେ ନା ଆମର ଦେଖନ୍ତୁ, 1942, ଯେଉଁ ବର୍ଷ ଆମର କ'ଣ ନା ମହାତ୍ମା ଗାନ୍ଧୀକୁ ଗିରଫ କରାଯାଇଥିଲା, ତ ସେଇ ବର୍ଷ ଆମର ମାଳତୀ ଚୌଧୁରୀ। କିଏ ନା ଆମର ଦେଖନ୍ତୁ, ଓଡ଼ିଶାର ନାରୀ ନେତ୍ରୀ ଆମର ମାଳତୀ ଚୌଧୁରୀ ଆମର 1942 ମୁମ୍ବାଇର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶାରେ କେଉଁ ସ୍ଥାନରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ଆମକୁ ଦେଖନ୍ତୁ କୁହାଯାଇଛି, ଆମ ଓଡ଼ିଶାରେ କେଉଁ ସ୍ଥାନରେ ଛାତ୍ରମାନେ ସଭା କରିଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ଯୋଗଦାନ ତଥା ନିଜର ଯୋଗ ଦେବା ପାଇଁ ସେମାନେ କ'ଣ ନା ନିଷ୍ପତ୍ତି ନେଇଥିଲେ। ଅପସନ୍ ଏ ଦେଇଛି ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ, ଅପସନ୍ ବି ବାଲେଶ୍ୱର ଫକୀରମୋହନ କଲେଜରେ, ଅପସନ୍ ସି କଟକ ରେଭେନ୍ସା କଲେଜରେ, ଅପସନ୍ ଡି ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତି କଲେଜରେ। ତ ଦେଖନ୍ତୁ, ସଠିକ ଉତ୍ତରଟି ଏଇ ଜାଗାରେ ଆମର କ'ଣ ହେବ ନା ଓଡ଼ିଶାର କେଉଁ ସ୍ଥାନରେ ନା ଆମର ଦେଖନ୍ତୁ କଟକର ରେଭେନ୍ସା କଲେଜରେ। କେଉଁ ଜାଗାରେ ନା ଆମର କଟକର ରେଭେନ୍ସା କଲେଜରେ କ'ଣ ନା ଛାତ୍ରମାନେ ଏକଜୁଟ ହୋଇ ସେମାନେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ।
କେଉଁ ଜାଗାରେ ନା ଆମର କଟକର ରେଭେନ୍ସା କଲେଜ ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ କେଉଁ ବାହିନୀ ଗଠିତ ହୋଇଥିଲା? ଆମକୁ ଦେଇଛି ଦେଖନ୍ତୁ, ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ଆମର କେଉଁ ବାହିନୀ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି ଦେଖନ୍ତୁ ଆପଣଙ୍କର, ମୁକ୍ତି ବାହିନୀ, ସଂଗ୍ରାମ ବାହିନୀ, ସେନାବାହିନୀ, ଗୁରୁ ବାହିନୀ। ତ ଏମାନଙ୍କ ମଧ୍ୟରୁ କେଉଁ ବାହିନୀଟି ଆମର କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ଗଠିତ ହୋଇଥିଲା? ତ ସଠିକ ଉତ୍ତରଟି ଦେଖନ୍ତୁ ଆମର କ'ଣ, କେଉଁ ବାହିନୀ ନା ଆମର ଦେଖନ୍ତୁ ସଂଗ୍ରାମ ବାହିନୀ। କ'ଣ ନା ଆମର ଅପସନ୍ ନମ୍ବର ବି, ସଂଗ୍ରାମ ବାହିନୀ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମର ପୋଲିସର ମୁକାବିଲା କରିବା ପାଇଁ ଗଠିତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏଠି, କାଇପଦରରେ ଉତ୍ତ୍ୟକ୍ତ ଜନତା ଉପରେ ଗୁଳି ଚାଳନା କରିବା ଦ୍ୱାରା କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ଆମକୁ ପଚାରିଛି ପ୍ରଶ୍ନଟି ଆମର, କେଉଁଠାରେ ନା କାଇପଦରଠାରେ ଉତ୍ତ୍ୟକ୍ତ ଜନତାମାନଙ୍କ ଉପରେ ଯେଉଁ ଗୁଳି ଚାଳନା କରାଯାଇଥିଲା, ସେଥିରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ତ ଦେଖିବା ଅପସନ୍ ଗୁଡ଼ିକ ଆପଣଙ୍କର ଦେଖନ୍ତୁ, ଅପସନ୍ ଏ 15 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 3 ଜଣ। ତ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା ନା ଆମର କାଇପଦର ଗୁଳିକାଣ୍ଡରେ? ଦେଖନ୍ତୁ, ସଠିକ ଉତ୍ତରଟି ଆମର କେତେ ଜଣ ନା ଆମର 3 ଜଣ। କେତେ ଜଣ? ଦେଖନ୍ତୁ ଆମର ଅପସନ୍ ନମ୍ବର ଡି, 3 ଜଣ ଆମର ଲୋକଙ୍କର କ'ଣ ନା ପ୍ରାଣହାନି ଘଟିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ। କାଇପଦରଠାରେ 1942 ଅଗଷ୍ଟ 17 ତାରିଖରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ଘଟିଥିଲା? ଆମକୁ କୁହାଯାଇଛି, କାଇପଦରଠାରେ 1942 ମସିହା ଅଗଷ୍ଟ 17 ତାରିଖରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟିଥିଲା? ଅପସନ୍ ଏ, କାଇପଦର ଡାକଘରେ ଉତ୍ତ୍ୟକ୍ତ ଜନତା ନିଆଁ ଲଗାଇ ଦେଇଥିଲେ। ଅପସନ୍ ବି, ବରୀ ତହସିଲ ଅଫିସ କାଗଜପତ୍ର ଗୁଡ଼ିକୁ ପୋଡ଼ି ଦେଇଥିଲେ। ଅପସନ୍ ସି, ସତ୍ୟାଗ୍ରହୀମାନେ ଆନ୍ଦୋଳନ ପାଇଁ ସତ୍ତା କରି ଏକତ୍ରିତ ହୋଇଥିଲେ। ଅପସନ୍ ଡି ଦେଇଛି, ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ତ କାଇପଦରଠାରେ ଯେଉଁ ଆମର ଦେଖନ୍ତୁ 1942 ଅଗଷ୍ଟ ମାସ 17 ତାରିଖ, କେବେ ନା ଆମର 1942 ଆମର ଦେଖନ୍ତୁ ଅଗଷ୍ଟ ମାସ 17 ତାରିଖ କ'ଣ ନା ଆମର ଯେଉଁ ଉତ୍ତ୍ୟକ୍ତ ଜନତା ମାନେ କେଉଁ ଘଟଣାଟି ଘଟାଇଥିଲେ? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଏଇ ଜାଗାରେ ଉତ୍ତ୍ୟକ୍ତ ଜନତା କ'ଣ କରିଥିଲେ ନା ଆମର କାଇପଦରର ଡାକଘରେ ସେମାନେ ନିଆଁ ଲଗାଇ ଦେଇଥିଲେ। କ'ଣ ନା ଦେଖନ୍ତୁ, କାଇପଦରର ଡାକଘରେ ନିଆଁ ଲଗାଇ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ। ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ କେଉଁ ଘଟଣା ଘଟାଇଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ ଆମର କେଉଁଠାରେ ନା ଆମର ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ ମାସ 17 ତାରିଖରେ 5000 ଲୋକ କେଉଁ ଘଟଣା ଘଟାଇଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର, ଅପସନ୍ ଏ, ଚୌକିଦାର ପୋଷାକ ପୋଡ଼ି ଦେଇଥିଲେ। ଅପସନ୍ ବି, ଥାନାକୁ ପୋଡ଼ି ପକାଇଥିଲେ। ଅପସନ୍ ସି, ଥାନା ଆକ୍ରମଣ କରି କାଗଜପତ୍ର ପୋଡ଼ି ଦେଇଥିଲେ। ଅପସନ୍ ଡି, ଥାନା ଅଧିକାରୀଙ୍କୁ ହତ୍ୟା କରିଥିଲେ। ତ ଦେଖନ୍ତୁ ଆମର କେବେ ନା 1942 ମସିହା ଅଗଷ୍ଟ ମାସ 17 ତାରିଖରେ ଦେଖନ୍ତୁ ଆମର କେଉଁଠାରେ ନା ଆମର ଭଣ୍ଡାରୀ ପୋଖରୀ ଠାରେ କେତେ ଜଣ ଲୋକ ନା ଆମର 5000 ଲୋକ କେଉଁ ଘଟଣାଟି ଘଟାଇଥିଲେ? ତ ସଠିକ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ, ଆମର ସେମାନେ କ'ଣ କରିଥିଲେ ନା ଥାନା ଆକ୍ରମଣ କରି ଥାନାର ସମସ୍ତ ପ୍ରକାର କାଗଜପତ୍ରକୁ କ'ଣ ନା ପୋଡ଼ି ଦେଇଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି। ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରିଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆମର ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? Option A Jagmohan Panda, option B Muralidhar Panda, option C Jagannath Das, option D Dwarika Das. ତ ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଆମର କେଉଁଠାରେ ନା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ତ ଏ ଜାଗା ଦେଖନ୍ତୁ ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମର ମୁରଲୀଧର ପଣ୍ଡା। କିଏ ନା ଆମର ମୁରଲୀଧର ପଣ୍ଡା ଧାମନଗର ଠାରେ କ'ଣ କରିଥିଲେ ନା ଆମର ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ ତଥା କ୍ରିୟାଶୀଳ କରାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଓଡ଼ିଶାରେ କେଉଁ ଘଟଣା ଜାଲିଆନାବାଗ ଘଟଣା ସହିତ ସମାନ ଥିଲା? ଆମକୁ ଦେଖନ୍ତୁ କୁହାଯାଇଛି ପ୍ରଶ୍ନରେ, ଓଡ଼ିଶାର କେଉଁ ଘଟଣା ଜାଲିଆନାବାଗ ଘଟଣା ସହିତ ସମାନ ଥିଲା? ଅପସନ୍ ଏ ପାପଡ଼ା ହାଣ୍ଡିଆ, ଅପସନ୍ ବି ଆପଣଙ୍କର ମେଥିଲି, ଅପସନ୍ ସି ଦେଇଛି ଖଇରିଡିହି, ଅପସନ୍ ଡି ଦେଇଛି ଇମର ଗୁଲିକାଣ୍ଡ। ତ ଆମ ଓଡ଼ିଶାର କେଉଁ ଘଟଣାଟି ଦେଖନ୍ତୁ ଆମର ଜାଲିଆନାବାଗର ଘଟଣା ସହିତ ବିଲକୁଲ ସମାନ ଥିଲା? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ଇମର ଗୁଳିକାଣ୍ଡ। କ'ଣ ନା ଓଡ଼ିଶାର ଇମର ଗୁଳିକାଣ୍ଡ ଆମର ଜାଲିଆନାୱାଲା ହତ୍ୟାକାଣ୍ଡ ସହିତ ବିଲକୁଲ ସମାନ ଥିଲା, ଅବିକଳ ସମାନ ଥିଲା। ତ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଲା, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆମକୁ କୁହାଯାଇଛି ଆମର କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Lakshman Nayak, option B Padu Nayak, option C Kanhu Nayak, option D Rath Nayak. ତ ଦେଖନ୍ତୁ, ଆମର କେଉଁଠାରେ ନା କୋରାପୁଟ ଠାରେ, ଓଡ଼ିଶାର ଆପଣଙ୍କର କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ ନା ଦେଖନ୍ତୁ ଆମର ଲକ୍ଷ୍ମଣ ନାୟକ। କିଏ ନା ଆମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପାପଡ଼ାହାଣ୍ଡିଠାରେ ଉତ୍ତ୍ୟକ୍ତ ଜନତା କେଉଁ କାର୍ଯ୍ୟ କରିଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ, ପାପଡ଼ାହାଣ୍ଡିଠାରେ ଆପଣଙ୍କର ଉତ୍ତ୍ୟକ୍ତ ଜନତା କେଉଁ କାର୍ଯ୍ୟଟି ଘଟାଇଥିଲେ? ଅପସନ୍ ଏ ଇଂରେଜ କୋଠିକୁ ପୋଡ଼ି ଦେଇଥିଲେ, ଅପସନ୍ ବି ଥାନାକୁ ଘେରାଉ କରିଥିଲେ, ଅପସନ୍ ସି ଟୋଳ ଓ ଥାନା ଧ୍ୱଂସ କରିଦେଇଥିଲେ, ଅପସନ୍ ଡି ଇଂରେଜ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ତ ପାପଡ଼ାହାଣ୍ଡିଠାରେ କେଉଁଠାରେ ନା ଆମର ଆପଣଙ୍କର ଦେଖନ୍ତୁ ପାପଡ଼ାହାଣ୍ଡିଠାରେ ଉତ୍ତ୍ୟକ୍ତ ଜନତା କେଉଁ କାର୍ଯ୍ୟଟି ଘଟାଇଥିଲେ? ତ ଏଇ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଉତ୍ତ୍ୟକ୍ତ ଜନତା କ'ଣ କରିଥିଲେ ନା ଆପଣଙ୍କର ଟୋଳ ଏବଂ ଥାନାକୁ ଧ୍ୱଂସ କରିଦେଇଥିଲେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଠି ଦେଇଛି, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମେ କେଉଁ ଆଦିବାସୀ ନେତା ଶହୀଦ ହୋଇଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ ଆମର ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମେ କେଉଁ ଆଦିବାସୀ ନେତା ଶହୀଦ ହୋଇଥିଲେ? ଅପସନ୍ ଏ ଦେଇଛି ଇଗୁନିସ ସେରେନ, ଅପସନ୍ ବି ଦେଇଛି ଲକ୍ଷ୍ମଣ ନାୟକ, ଅପସନ୍ ସି ଦେଇଛି ମଙ୍ଗଳା ନାୟକ, ଅପସନ୍ ଡି ଦେଇଛି ରଥ ନାୟକ। ତ ଆମର ଭାରତ ଛାଡ଼ ଆନ୍ଦୋଳନରେ ଇଂରେଜର ପ୍ରଥମ ଦେଖନ୍ତୁ ଆମର ଇଂରେଜମାନଙ୍କ ଦ୍ୱାରା ଆମର ଓଡ଼ିଶାର କେଉଁ ପ୍ରଥମ ଆଦିବାସୀ ନେତା ଶହୀଦ ହୋଇଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ଲକ୍ଷ୍ମଣ ନାୟକ। କିଏ ନା ଆମର ଦେଖନ୍ତୁ ଲକ୍ଷ୍ମଣ ନାୟକ ପ୍ରଥମେ ଇଂରେଜମାନଙ୍କ ଦ୍ୱାରା ଆମର ଓଡ଼ିଶାର ଦେଖନ୍ତୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶହୀଦ ହୋଇଥିଲେ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ଲକ୍ଷ୍ମଣ ନାୟକ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।